ସନ୍ତାନ ପ୍ରାପ୍ତି ଲାଗି ମହିଳାଙ୍କ ଦେହ ଉପରେ ଚାଲୁଛନ୍ତି ବାବା। ଏପରି ଅଭାବନୀୟ ଚିତ୍ର ଆସିଛି ଛତିଶଗଡ଼ ଧମତରୀ ଜିଲ୍ଲା ଗଙ୍ଗରେଇ ଗାଁରୁ। ପରମ୍ପରା ମୁତାବକ ଦୀପାବଳିର ପରବର୍ତ୍ତୀ ଶୁକ୍ରବାର ଦିନ ଧମତରୀ ଗଙ୍ଗରେଲ ଗାଁରେ ଥିବା ଦେବୀ ଅଙ୍ଗରାମତୀଙ୍କ ପୀଠରେ ମେଳା ଅନୁଷ୍ଠିତ ହୋଇଥାଏ। ଆଉ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରର ନିଃସନ୍ତାନ ମହିଳାଙ୍କର ଭିଡ଼ ଜମିଥାଏ। ଆଉ ମହିଳାଙ୍କ ଦେହ ଉପରେ ପୂଜକମାନଙ୍କର ପାଦ ପଡ଼ିଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହୁଛି। ତେଣୁ ଶହ ଶହ ସଂଖ୍ୟକ ମହିଳା ମାଙ୍କ ମନ୍ଦିର ଆଗରେ ଏମିତି ଜମିରେ ଶୋଇଥାନ୍ତି। ଆଉ ପୂଜକମାନେ ଅତି ଅମାନବୀୟ ଢଙ୍ଗରେ ମହିଳାମାନଙ୍କ ଉପରେ ଚାଲିଥାନ୍ତି। ସନ୍ତାନ ମୋହରେ ମହିଳାମାନେ କିଭଳି ନାନା ଅନ୍ଧବିଶ୍ୱାସର ଶିକାର ହୁଅନ୍ତି, ଏ ହେଉଛି ତାର ଏକ ନିଚ୍ଛକ ଉଦାହରଣ। ତେବେ ବର୍ଷ ବର୍ଷ ଧରି ଏହି ପରମ୍ପରା ଲାଗି ରହିଛି ବୋଲି କହିଛନ୍ତି ପୂଜକ ଏବଂ ମେଳାର ଆୟୋଜକ।